ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଓଡ଼ିଆ ପେଡ଼ାଗୋଜିର ଭାଷା ଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ପ୍ରମୁଖ କୌଶଳ ସେ ବିଷୟରେ ଆଲୋଚନା କରିବା। ତେବେ ସମୟର ଟିକେ ବି ନଷ୍ଟ କରିବା ନାହିଁ, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଏହି ଚିତ୍ରରେ ଆପଣ ଦେଖିପାରୁଥିବେ, ଆମର ସାଧାରଣତଃ ଭାଷା ଶିକ୍ଷଣର ବିଭିନ୍ନ କୌଶଳକୁ ଏକ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଯଦି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିମି, ଆମ ଓଡ଼ିଆ ଭାଷାରେ ଭାଷା ଶିକ୍ଷଣର କୌଶଳ କେତେ ପ୍ରକାରର ବା କେତେ ପ୍ରକାରର କୌଶଳ ରହିଛି, ଆପଣଙ୍କର ସର୍ବପ୍ରଥମ ଉତ୍ତର ଆସିବ ଚାରି ପ୍ରକାରର। ନା କ'ଣ ନା ଶ୍ରବଣ, କଥନ, ପଠନ ଆଉ ଲିଖନ ବୋଲି। କିନ୍ତୁ ଆପଣଙ୍କ ଉତ୍ତରଟି ଭୁଲ। ଏହାକୁ ଛାଡ଼ିକି ଆଉ ପାଞ୍ଚ ପ୍ରକାରର ଦକ୍ଷତା ବି ଏଥିରେ ରହିଛି। କ'ଣ ନା ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର ଓ ଶବ୍ଦଭଣ୍ଡାର ବୃଦ୍ଧି। ଏମାନଙ୍କ ଯେଉଁ ଏଇସବୁ ଯେଉଁ ଦକ୍ଷତା ରହିଛି, ଏମାନଙ୍କର ଡେଭଲପ୍ କିଭଳି କରାଯାଇପାରିବ, କ'ଣ କ'ଣ ପଦକ୍ଷେପ ନିଆଯିବ, କ'ଣ କ'ଣ କାର୍ଯ୍ୟ କଲେ ସେମାନଙ୍କର ଡେଭଲପ୍ ହେଇପାରିବ ସେଇ ସବୁ ଦକ୍ଷତାର, ସେ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ହୁଏତ ଟିକେ ଲମ୍ବା ହୋଇଯାଇପାରେ, କିନ୍ତୁ ଧୈର୍ଯ୍ୟର ସହିତ ଶୁଣିଲେ ଆପଣ ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ଶ୍ରବଣ ଓ କଥନ ଦକ୍ଷତାର ବିକାଶ। ଶ୍ରବଣ ଆଉ କଥନ ଦକ୍ଷତା, ସାଧାରଣତଃ ଶ୍ରବଣକୁ ଇଂଲିଶରେ କୁହାଯାଏ ଲିସନିଂ, କଥନକୁ ସ୍ପିକିଂ। ଯେଉଁ LSRW ଇଂଲିଶରେ ଅଛି, ସେଇ ଓଡ଼ିଆରେ ବି ସମାନ ରହୁଛି। ପ୍ରଥମ କଥା ହେଲା, ଶ୍ରବଣ ଆଉ କଥନ ଦକ୍ଷତାର ବିକାଶରେ ଶିକ୍ଷକ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବେ ଯେ ପିଲାଙ୍କୁ ଭଲ ଲାଗୁଥିବା ବିଷୟ ଶୁଣିବା ପାଇଁ ବାଛିବେ, ପିଲାଙ୍କ ପାଇଁ ସହଜ ଓ ସେମାନେ ବୁଝିପାରିଲା ଭଳିଆ ବିଷୟ ବାଛିବେ, ଶୁଣାଇବା ଓ କହିବାର ଧାରା ଉପରେ ଗୁରୁତ୍ୱ ଦେବେ, ଶୁଣିବା ଲୋକର ମାନସିକତା ଉପରେ ଗୁରୁତ୍ୱ ଦେବେ, ମୁକ୍ତ ଭାବେ କହିବା ପାଇଁ ଯଥେଷ୍ଟ ସୁଯୋଗ ଦେବେ। ପିଲାଙ୍କୁ ଭଲ ଲାଗୁଥିବା ବିଷୟଟି ବାଛିଲେ ଏବଂ ତାଙ୍କୁ ସିଏ ଶୁଣେଇଲେ ଏବଂ କେଉଁଭଳି ଭାବରେ ସିଏ କହୁଛନ୍ତି ଏବଂ ପିଲାମାନେ କହୁଛନ୍ତି ତା ଉପରେ ଗୁରୁତ୍ୱ ଦେଲେ ଏବଂ ଯେଉଁ ଜିନିଷଟିକୁ ବାଛିଛନ୍ତି ସେ ପିଲାର ମାନସିକତା କେତେ ଅଛି ସେ ଦୃଷ୍ଟିରୁ ବି ବିଷୟବସ୍ତୁଟି ହେଇଥିବା ଦରକାର ହେଲା। ଏହାକୁ ଛାଡ଼ିକି ଇଏ ଶିକ୍ଷକଙ୍କ ପ୍ରସ୍ତୁତି, କ'ଣ କ'ଣ କାର୍ଯ୍ୟ କରାଯାଇପାରିବ ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ପାଇଁ? ଗୀତ ଗାଇ ପିଲାଙ୍କୁ ଶୁଣାଇବା, ପିଲାଙ୍କୁ ଗୀତ ଗାଇବା ପାଇଁ ପ୍ରେରଣା ଦେବା। ଫାଷ୍ଟ କାମ, ଗୀତ ସାର୍ ଗାଇବେ ବା ମ୍ୟାଡ଼ାମ୍ ଗାଇବେ, ପିଲାଙ୍କୁ ଗାଇବାକୁ ପ୍ରେରଣା ଦେବେ। ଛବି ଦେଖାଇ ଛବି ବିଷୟରେ କହିବା ପାଇଁ କହିବା। ସାଧାରଣତଃ ଏଇ ଯେଉଁ ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ଆମର ପ୍ରାଇମେରୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଥାଏ, ତେଣୁ ପ୍ରାଇମେରୀ ଅନୁସାରେ ଏଇ ବିଷୟବସ୍ତୁଟିକୁ ବି ବାଛିବାକୁ ପଡ଼ିବ। ପଶୁପକ୍ଷୀଙ୍କ ସ୍ୱର ଅନୁକରଣ ପାଇଁ ପିଲାଙ୍କୁ ସୁଯୋଗ ଦେବା, ବିଭିନ୍ନ ବସ୍ତୁ ଦେଖାଇ ସେ ବିଷୟରେ କହିବା ପାଇଁ କହିବା, ଡବା ଗୁଡ଼ିକରେ ବିଭିନ୍ନ ବସ୍ତୁ ଯଥା ବାଲି, ଗୋଡ଼ି, ମଞ୍ଜି, ସୋରିଷ, ମୁଗ ଆଦି ରଖି ଶବ୍ଦ କରିବା ଏବଂ ପିଲାଙ୍କୁ ଡବା ଭିତରେ ଥିବା ଜିନିଷର ନାମ କହିବା ପାଇଁ କହିବା। ଏସବୁ ହେଲା ବିଭିନ୍ନ ପ୍ରକାର କାର୍ଯ୍ୟ, କିଭଳି ଭାବରେ ତାଙ୍କର ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ଆଉ ଗୋଟେ କ'ଣ ରହିଛି? ହଁ କିମ୍ବା ନାହିଁରେ ଉତ୍ତର ଦେବା ପାଇଁ ଉତ୍ସାହିତ କରିବା। ଆପଣ ପ୍ରଶ୍ନ ପଚାରିବେ, ପିଲାକୁ କହିବେ ହଁ କିମ୍ବା ନାଁରେ ଉତ୍ତର ଦେବା ପାଇଁ। ଇଏ ତ ଥିଲା ଆପଣଙ୍କର ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ପାଇଁ। ପରବର୍ତ୍ତୀରେ ଅଛି ପଠନ ଦକ୍ଷତାର ବିକାଶ। ପଢ଼ିବା ସମୟରେ କ'ଣ କ'ଣ ଏମିତି କାର୍ଯ୍ୟ କରାଯାଇପାରିବ ଯାହାଦ୍ୱାରା ପିଲାର ପଢ଼ିବା ଦକ୍ଷତାର ବିକାଶ ହେବ? ପ୍ରଥମ କଥା ହେଲା, ଯେଉଁ ଆମର ପଠନ ସମୟରେ କିଛି ସତର୍କତା ଅଛି, ତାକୁ ଅବଲମ୍ବନ କରିବାକୁ ପଡ଼ିବ। ଫାଷ୍ଟ, ପିଲାଙ୍କୁ ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ପ୍ରେରଣା ପ୍ରଦାନ। ଗୋଟେ ଜିନିଷ ଯଦି ସେ ଆଜି ପଢ଼ିଲେ, ସେ ଜିନିଷଟାକୁ ଆଉ 5 ଦିନ ପଢ଼ିବେନି, 6 ଦିନ 7 ଦିନ ପରେ ସେ ଆସିବେ, ତେଣୁ ସେ ପଠନର କିଛି ଆବଶ୍ୟକତା ନାହିଁ ବା ସେ ପଠନର କିଛି ଭ୍ୟାଲ୍ୟୁ ବି ରହିନି। ତେଣୁ ବିଦ୍ୟାଳୟକୁ ନିୟମିତ ଆସିବା ଦରକାର। ସମସ୍ତଙ୍କର ସ୍ନେହ ସ୍ୱୀକୃତି ଲାଭ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତି କରିବା ଦରକାର। ପିଲାର ଦୋଷ, ଭିନ୍ନକ୍ଷମ ପିଲାଙ୍କ ସମସ୍ୟାକୁ ଚିହ୍ନଟୀକରଣ କରିବା ଦରକାର। ଧୀରଗାମୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ମୌଖିକ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବା। ଯେହେତୁ ଇଏ ପ୍ରାଥମିକ ସ୍ତରର ପିଲାଙ୍କ ପାଇଁ ଯୋଜନା ସବୁ ପ୍ରସ୍ତୁତ କରାଯାଉଛି, ଶ୍ରବଣ, କଥନ, ପଠନ, ଲିଖନ, ଆମେ ସାଧାରଣତଃ ଯେତେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଓରାଲ୍ କୋଶ୍ଚିନ୍ ପଚାରିବାଟା ବେଟର୍ ହେବ। ମୌଖିକ କାମ ଉପରେ ଗୁରୁତ୍ୱ ଦେବା ବେଟର୍, ଲେଖାଠୁ ଅଧିକ କହିବା ଉପରେ ଗୁରୁତ୍ୱ।
ତେଣୁ ଶ୍ରବଣ, କଥନ, ପଠନ ଆମର ପ୍ରାଇମେରୀରେ ଅଧିକ ଡେଭଲପ୍ ହେବା ଦରକାର, ଲିଖନ ଆବଶ୍ୟକତା ଅନୁସାରେ। ତେଣୁ ଏସବୁ ବ୍ୟତୀତ, ଏ ଯେଉଁ ସଚେତନତା ବ୍ୟତୀତ କିଛି ଅଛି, ଯାହା କିଛି ପଦ୍ଧତି ଅଛି ଯାହାକି ଆମର ପଠନ ଦକ୍ଷତାର ବିକାଶରେ ସହାୟକ ହୋଇଥାଏ। କ'ଣ କ'ଣ ସେ ପଦ୍ଧତିଟା? ଫାଷ୍ଟ ହେଲା ବର୍ଣ୍ଣାନୁକ୍ରମିକ ପଦ୍ଧତି। ବର୍ଣ୍ଣାନୁକ୍ରମିକ ପଦ୍ଧତି କ'ଣ ନା, ଯେଉଁଥିରେ ଆପଣଙ୍କୁ ଅରୁ ଲ ପର୍ଯ୍ୟନ୍ତ, ହ କ୍ଷ ୟ ଲ ପର୍ଯ୍ୟନ୍ତ ପୁରା ସିରିଏଲ ଅନୁସାରେ ଅ, ଆ, ଇ, ହର୍ଷେଇ, ଦୀର୍ଘେଇ ଏଇଭଳିଆ କରିକି ପଢ଼ିବାକୁ ଦିଆଯାଇଥାଏ। ଏହାର କୌଣସି ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକ କ୍ରମ ଅନୁସାରେ ପଢ଼ିବାକୁ ଆପଣଙ୍କୁ ଦିଆଯିବ। ସେଇଥିପାଇଁ ୟା ନାଁ ହେଲା ବର୍ଣ୍ଣାନୁକ୍ରମିକ। ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକୁ କ୍ରମ ଅନୁସାରେ ଶିଖିବ, ନାଁଟି ସେଇଥିପାଇଁ ବର୍ଣ୍ଣାନୁକ୍ରମିକ ପଦ୍ଧତି। ସିଏ ପିଲାଟି ବୁଝୁ ବା ନ ବୁଝୁ, ତାକୁ ଲେଖିବାକୁ କଷ୍ଟ ହଉ, କିନ୍ତୁ ସେ ସେଇ ସିରିଏଲ ଅନୁସାରେ ହିଁ ଶିଖିବାକୁ ବାଧ୍ୟ। ସେଇଥିପାଇଁ ପଢ଼ିବାଟା ଟିକେ ଅର୍ଥହୀନ ଆଉ ନିରସବୋଧ ହୋଇଥାଏ। କେଉଁଥିରେ? ବର୍ଣ୍ଣାନୁକ୍ରମିକ ପଦ୍ଧତିରେ। ତେଣୁ ଇଏ ପଠନ ପାଇଁ ବିଶେଷ ଉପଯୁକ୍ତ ପଦ୍ଧତି ନୁହେଁ। ପିଲାଙ୍କୁ ଟିକେ ଡାଉନ୍ ଫିଲ୍ ହୁଏ ଯେ କୌଣସି ଆଗ୍ରହ ଆସେ ନାହିଁ। ଦ୍ୱିତୀୟରେ ଆସିଲା ଶବ୍ଦ କ୍ରମିକ ପଦ୍ଧତି। ଶବ୍ଦକ୍ରମିକ ପଦ୍ଧତି କ'ଣ ନା, ଏଠି ଆମେ ଅକ୍ଷର ବଦଳରେ ଶବ୍ଦ ଉପରେ ଗୁରୁତ୍ୱ ଦେଲେ। ବର୍ଣ୍ଣାନୁକ୍ରମିକରେ ଯଦି କିଏ ପଚାରିବ ମୌଳିକ ଏକକ କ'ଣ ନିଆଯାଉଥିଲା ନା ବର୍ଣ୍ଣ। ଶବ୍ଦାନୁକ୍ରମିକ ପଦ୍ଧତି ବା ଶବ୍ଦକ୍ରମିକ ପଦ୍ଧତିରେ ଯଦି କୌଣସି ଜିନିଷକୁ ଏକକ ଭାବରେ ନିଆଯାଉଛି, ସିଏ ହେଲା ଶବ୍ଦ। କ'ଣ ନା ପିଲାଟି ଶବ୍ଦ ଲେଖିଥିବା ପିଲାଟିଏ ପାଇଁ ଧର ଅରଟ, ଅରଟ ବୋଲି ଗୋଟେ ଶବ୍ଦ ଲେଖିଦେଲେ ସେଥିରୁ ସେ ଜାଣିବ ଅ କେଉଁଟା, ର କେଉଁଟା, ଟ କେଉଁଟା। କଲମ, କ କେଉଁଟା, ଲ କେଉଁଟା, ମ କେଉଁଟା। ଗୋଟିକିଆ ଅକ୍ଷର ପିଲାମାନଙ୍କ ପାଇଁ ଅର୍ଥହୀନ, ମାତ୍ର ପରିଚିତ ଶବ୍ଦ ପିଲାଙ୍କୁ ଭଲ ଲାଗେ। ଯେଉଁ ଯେଉଁ ଶବ୍ଦଟା ସେ ପରିଚିତ, କଲମଟା ପରିଚିତ ଆମର, ଅରଟ ତ ବର୍ତ୍ତମାନ ଏତେ ଜିନିଷ ନୁହେଁ, ଯେଉଁ ଶବ୍ଦ ସିଏ ପରିଚିତ ସେଇ ସବୁ ଶବ୍ଦକୁ ଲେଖିକି ଆମର ପିଲାଙ୍କୁ ଅକ୍ଷର ଶିଖେଇବା। ଇଏ ମାନେ ବର୍ଣ୍ଣାନୁକ୍ରମିକ ଭଳିଆ ସିରିଏଲି ଆସିବନି, ଟିକେ ଅଧିକ ବେଟର୍ ହେଲା ଏଇ ପଦ୍ଧତିଟା ପିଲାମାନଙ୍କ ପାଇଁ। କିନ୍ତୁ ଯଦି ଦେଖିବା ସବୁଠୁ ବେଟର୍ ମେଥଡ଼ କେଉଁଟା ନା ଛବି ପ୍ରଣାଳୀ। ଯେଉଁ ଶବ୍ଦଭିତ୍ତିକ ବା ଶବ୍ଦକ୍ରମିକ ପଦ୍ଧତି ଆମେ ପଢ଼ିଲେ ତାର ଏକ ଅନ୍ୟ ରୂପ। ଶବ୍ଦକ୍ରମିକ ପଦ୍ଧତିରେ ଖାଲି ଲେଖା ହେଉଥିଲା ବଗ ବୋଲି, ସେଥିରୁ ଆମେ ବ ଆଉ ଗକୁ ଶିଖୁଥିଲେ। କିନ୍ତୁ ଏଠି ଗୋଟେ ବଗର ଚିତ୍ରଟେ କରାଗଲା, ତା ତଳେ ଲେଖାଗଲା ବଗ ବୋଲି, ସେଥିରୁ ସିଏ ବ କେଉଁଟା ଆଉ ଗ କେଉଁଟା ସିଏ ଜାଣିଲେ। ବୁଝିହେଲା? ଏଇଟା ହେଲା ଛବିକ୍ରମିକ ବା ଛବି ପ୍ରଣାଳୀ ଆଉ ଶବ୍ଦକ୍ରମିକ ଭିତରେ ଫରକ। ଶବ୍ଦରେ ଖାଲି ବଗ ଲେଖା ହେଇଥିଲା, ସେଥିରୁ ବ ଆଉ ଗକୁ ଚିହ୍ନୁଥିଲେ। ଏଥିରେ ଚିତ୍ରଟିଏ ତଳେ, ତେଣୁ ଚିତ୍ରଟିକୁ ସେ ଦେଖିଲା ଫଳରେ ତାର ଇଣ୍ଟରେଷ୍ଟ ଆସିବ। ତେଣୁ ପରିଚିତ ଚିତ୍ର ଦିଆଯାଇଥିଲେ ଶିକ୍ଷକଙ୍କ ବିନା ସହାୟତାରେ ପିଲାମାନେ ପଠନ କରିପାରନ୍ତି, ଆଗ୍ରହ ହେବ। ତେଣୁ ସବୁଠୁ ବେଷ୍ଟ, ଯଦି ଆପଣଙ୍କୁ ପଚାରିବେ ସବୁଠୁ ବେଷ୍ଟ we କେଉଁଟା, ଛବି ପ୍ରଣାଳୀ। ତାପରେ ଆସିଲା, ହଁ, ଯେମିତି ବର୍ଣ୍ଣାନୁକ୍ରମିକରେ ବର୍ଣ୍ଣ ଥିଲା ମୌଳିକ ଏକକ, ଶବ୍ଦାନୁକ୍ରମିକ ଶବ୍ଦ ଥିଲା, ଛବି ପ୍ରଣାଳୀରେ ଛବି ହେଉଛି ମୌଳିକ ଏକକ। ବାକ୍ୟ ପଠନ ପ୍ରଣାଳୀରେ ଅକ୍ଷର, ଶବ୍ଦ ବା ଛବିକୁ ଏକକ ଭାବରେ ଗ୍ରହଣ କରା ନଯାଇ, ଏଠି ଛବି ଲେଖା ହେଇଛି, ଏଇଟା କିନ୍ତୁ ବାକ୍ୟ ହେବ, ବାକ୍ୟକୁ ଏକକ ଭାବରେ ଗ୍ରହଣ କରାଯାଇଥାଏ। ଏଇଟା ଛବି ଲେଖା ହେଇଛି, ଛବିକୁ କାଟିଦେବେ, ବାକ୍ୟ ଲେଖିବେ। କ'ଣ ନା ଫାଷ୍ଟ ଛୋଟ ଛୋଟ ବାକ୍ୟ ପଢ଼ିବେ, ତାପରେ ତାଙ୍କୁ ଆସ୍ତେ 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 ଅଧିକ ବାକ୍ୟ ପଢ଼ିବାକୁ ଦିଆଯିବ। ଇଏ ସାଧାରଣତଃ ଅପର ପ୍ରାଇମେରୀ ପିଲାମାନଙ୍କ ପାଇଁ ଉପଯୋଗୀ। ଆମ ଶଗଡ଼, ଆମ ଶଗଡ଼ ପଢ଼ିଲେ ସେଥିରୁ ଗ କ'ଣ ଶିଖିବେ, ଯିଏ ଟିକେ ଲେଟ୍ରେ ପାଠ ପଢ଼ିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଆସିଲା ଗଳ୍ପ ପଠନ। ବାକ୍ୟ ପଠନରେ ବାକ୍ୟ ଏକକ ଥିଲା, ଗଳ୍ପ ପଠନରେ ଗଳ୍ପ ହେଉଛି ଏକକ ହେଲା। ଛୋଟ ଛୋଟ ଗଳ୍ପ ଦିଆଯିବ, ତାପରେ ସାଧାରଣତଃ ଯେଉଁ ଗପ ସେ ଶୁଣିଛନ୍ତି, ଜାଣିଛନ୍ତି, ଗପକୁ ଏକକ ଭାବରେ ଧରିକି ପଠନକୁ ଗୁରୁତ୍ୱ ଦିଆଯିବ। ଇଏ ଥିଲା ଆମର ପଠନ ଦକ୍ଷତାର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟ ବା ବିଭିନ୍ନ ପଦ୍ଧତି। ବର୍ତ୍ତମାନ ଲିଖନ ଦକ୍ଷତାର ବିକାଶ। ଲିଖନ ଦକ୍ଷତାର ବିକାଶ ଯେତେବେଳେ କରିବା, ତା ପୂର୍ବରୁ ଗୋଟେ ଜିନିଷ ପ୍ରାକ୍ ଲିଖନ ବୋଲି ଆସିଥାଏ। କ'ଣ ପ୍ରାକ୍ ଲିଖନ ନା ପିଲାଟି ଯେତେବେଳେ ଲେଖିଥାଏ ତା ପୂର୍ବରୁ କ'ଣ କାର୍ଯ୍ୟ ଆମକୁ କରିବାକୁ ପଡ଼ିଥାଏ। ଫାଷ୍ଟ ପିଲାମାନଙ୍କ ଦ୍ୱାରା ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ ଆଦି ଅଙ୍କନ ଅଭ୍ୟାସ କରାଇବା ଉଚିତ। କେଉଁଥିରେ କରିବେ? ସେ ତଳେ କରନ୍ତୁ, ଖାତାରେ କରନ୍ତୁ, ସିଲେଟରେ କରନ୍ତୁ, ଯେଉଁଠି ବି କରୁଛନ୍ତି କରନ୍ତୁ, କିନ୍ତୁ ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ ଏଇସବୁ ଜିନିଷକୁ ଅଭ୍ୟାସ କରାଇବା ଉଚିତ। ଇଏ କେଉଁଥିରେ ଯାଉଛି ନା ପ୍ରାକ୍ ଲିଖନ କାର୍ଯ୍ୟରେ ଯାଉଛି।
ଏହା କାଳି କାଗଜ ଉପରେ, ପେନସିଲରେ ବା କାଠି ସାହାଯ୍ୟରେ ମାଟି ଉପରେ କରାଯାଇପାରେ। ଯେଉଁଠି ବି କରୁଛନ୍ତି କରନ୍ତୁ, କିନ୍ତୁ ଏଇ ଚାରିଟା ଶିଖିବା ଦରକାର। ଗତ ଥର ଆପଣଙ୍କର ପେଡ଼ାଗୋଜିରେ ଏଇ ପ୍ରଶ୍ନଟି ଆସିଥିଲା। ହେଲା, ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର, ଏକକ ଚିତ୍ର, ରଙ୍ଗ ଦେବା, ଫୁଲ ସଜାଇବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରାଯାଇପାରେ। କ'ଣ କ'ଣ କାର୍ଯ୍ୟ? ଜ୍ୟାମିତିକ ଚିତ୍ର ହେଇଥିବ, ଏକକ ଚିତ୍ର ହେଇଥିବ, ରଙ୍ଗ ଦେବା ହେଇପାରେ ବା ଫୁଲ ସଜାଇବା ହେଇପାରେ। ତାପରେ ଅକ୍ଷର ଲେଖିଲା ବେଳେ କେଉଁଠାରୁ ଆରମ୍ଭ କରାଯିବ, କେଉଁଠି ଶେଷ ହେବ, ସେ ବିଷୟରେ ପିଲାଙ୍କୁ କହିବା ଉଚିତ। ଲିଖନ ଦକ୍ଷତାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସମସ୍ତଙ୍କ ଲେଖିବା ଶୈଳୀ ଦେଖିବେ ଅଲଗା ଅଲଗା ଅଛି, କିଏ ଓଲଟା ଲେଖୁଛି, କିଏ ସିଧା ଲେଖୁଛି, କିନ୍ତୁ ଠିକ୍ ଜିନିଷଟି ପିଲାଙ୍କୁ କହିବା ଦରକାର। ଅକ୍ଷର ଲିଖନର ବି କିଛି ପଦ୍ଧତି ରହିଛି। ପ୍ରଥମ ହେଲା ଯେମିତି ଶବ୍ଦକ୍ରମିକ ମାନେ ବର୍ଣ୍ଣକ୍ରମିକ ପଦ୍ଧତି ଥିଲା, ବର୍ଣ୍ଣାନୁକ୍ରମିକ, ଏଥିରେ ଅକ୍ଷର ଲିଖନ ପଦ୍ଧତି। ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି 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 ବା ଖଡ଼ି ଧରି ମଡ଼ାଇବା ପାଇଁ କୁହାଯାଏ। ଏଥିରେ ପିଲାର ଆଶା ମାନେ ଆଗ୍ରହ ନଥାଏ, ତଥାପି କିନ୍ତୁ ତାକୁ ଶିଖିବାକୁ କୁହାଯାଇଥାଏ। ଯେମିତି ସେଥିରେ ବର୍ଣ୍ଣାନୁକ୍ରମିକ ନିରସ ଅର୍ଥହୀନ ହେଇଥାଏ, ଏଥିରେ ଅକ୍ଷର ଲିଖନ ପଦ୍ଧତି ବି ଅର୍ଥହୀନ ହୋଇଥାଏ। ଅକ୍ଷର ଲିଖନ ପଦ୍ଧତିରେ କ'ଣ? ବର୍ଣ୍ଣମାଳାର ସିରିଏଲି ଦେଖି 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 ଲେଖିବାକୁ କୁହାଗଲା। ବର୍ତ୍ତମାନ ଶବ୍ଦ ଲିଖନ, ସେଠି ଯେମିତି ଥିଲା ଶବ୍ଦରୁ ତାପରେ ଅକ୍ଷର ଜାଣିବା, ଏଥିରୁ ସେଇଆ ବର୍ଣ୍ଣକ୍ରମ ଅନୁସାରେ ନ ହୋଇକି ଶବ୍ଦରୁ ଆମେ ଅକ୍ଷରକୁ ଦେଖିବା। କ'ଣ ଲେଖିଛି? ଗୋଟିଏ ସରଳ ଶବ୍ଦ ଦେଇ ତାକୁ ଦେଖି ଦେଖି ଲେଖିବା ପାଇଁ କୁହାଯାଏ। ଗୋଟିଏ ଗୋଟିଏ ଅକ୍ଷର ନ ଲେଖି ଏହି ପଦ୍ଧତି ଅନୁସାରେ ଶବ୍ଦଟିଏ ଲେଖନ୍ତି। ଶବ୍ଦର ଅର୍ଥ ସିଏ ଜାଣିଛନ୍ତି, ତେଣୁ ତାକୁ ଲେଖିବାକୁ ଭଲ ଲାଗେ। ଏବଂ ପରୀକ୍ଷାରେ ବହୁତ ଥର ଆସିଥିବା ହସ୍ତାକ୍ଷର ଲିଖନ ପଦ୍ଧତି କିଭଳି ଭାବରେ ହେବା ଉଚିତ, ହସ୍ତାକ୍ଷର ଉତ୍ତମ ହସ୍ତାକ୍ଷର କିଭଳି ଭାବରେ ହୋଇଥାଏ ଏବଂ ତାକୁ ଲେଖିଲା ବେଳେ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଟିକେ ଖାଲି ଦେଖିଦେବା। ହସ୍ତାକ୍ଷର ଲିଖନ ପଦ୍ଧତିର ଉତ୍ତମ ହସ୍ତାକ୍ଷର କିଭଳି ଭାବରେ ହେବା ଆବଶ୍ୟକ? ଅକ୍ଷର ଗୁଡ଼ିକ ନିର୍ଭୁଲ କରିକି ଲେଖିବା। କ'ଣ କରିକି ଲେଖିବା ନା ନିର୍ଭୁଲ। ଅକ୍ଷରର ଆକାର ଯଥାସମ୍ଭବ ସମାନ ରଖିବା। ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବା। ପୂର୍ଣ୍ଣ ବାକ୍ୟରେ ଠିକ୍ ଜାଗାରେ ବିରାମ ଚିହ୍ନ ଦେବା। ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା। ଧାଡ଼ି ଗୁଡ଼ିକ ସିଧା କରିକି ଲେଖିବା। ଯଥାସମ୍ଭବ ସୁନ୍ଦର ଗୋଲ ଗୋଲ ଅକ୍ଷର ଲେଖିବା ଏବଂ ଲିଖନର ଗତି କ୍ରମଶଃ ବୃଦ୍ଧି କରିବା। ଷ୍ଟାର୍ଟିଂରୁ ସ୍ପିଡ଼ କରିଦେବାନି, ଧୀରେ ଧୀରେ ଆସ୍ତେ ଆସ୍ତେ ଅକ୍ଷର ଗୋଲ ହେଇ ଆସୁଥିଲେ ଆମର ଲେଖାର ସ୍ପିଡ଼ ବଢ଼ାଇବା। ଇଏ ଥିଲା ଆମର କ'ଣ ହସ୍ତାକ୍ଷର ଲିଖନଟା କିଭଳି ଭାବରେ ଭଲ ହେବ ବୋଲି। ଏହାକୁ ଛାଡ଼ିକି, ହସ୍ତାକ୍ଷର ଲିଖନକୁ ଛାଡ଼ିକି ଲିଖନ ଆଉ କିଛି ଅଛି କ'ଣ ନା ଦୃଷ୍ଟ ଲିଖନ, ଯେଉଁଟାକୁ ଦେଖିକି ଲେଖିବା କୁହାଯାଏ। ଶ୍ରୁତ ଲିଖନ, ଶୁଣିକି ଲେଖିବା ସାର୍ ଡାକିଲେ। ପ୍ରଶ୍ନୋତ୍ତର ଲିଖନ ଆପଣ ଜାଣିଛନ୍ତି ପ୍ରଶ୍ନକୁ। ରଚନାପତ୍ର ଲିଖନ ବି ଲିଖନ ଦକ୍ଷତାର ବିକାଶ ପାଇଁ ବ୍ୟବହାର କରାଯାଇଥାଏ। ଏଥିପାଇଁ ଶିକ୍ଷକ କ'ଣ କରିବେ? ଶିକ୍ଷକ ଶିକ୍ଷୟିତ୍ରୀଙ୍କର କ'ଣ ଦାୟିତ୍ୱ ରହିଛି ଲିଖନ ଦକ୍ଷତାର ବିକାଶ ପାଇଁ? ଫାଷ୍ଟ ହେଲା ଲିଖନ ଦକ୍ଷତା, ଲିଖନ ପାଇଁ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବେ। ସାଧାରଣତଃ ସମସ୍ତେ ଲେଖିବା ପାଇଁ ପସନ୍ଦ କରନ୍ତିନି, ତେଣୁ ତାଙ୍କ ମନରେ ଗୋଟେ ଆଗ୍ରହ ଆସିବା ଦରକାର। ଉପଯୁକ୍ତ ବିଷୟ ନିର୍ବାଚନ କରିବେ। ପିଲାଙ୍କୁ କେଉଁ ଜିନିଷଟି ଭଲ ଲାଗୁଛି, କେଉଁ ବିଷୟଟି ଭଲ ଲାଗୁଛି, ସେ ବିଷୟ ବାଛିବାକୁ ପଡ଼ିବ। ପ୍ରସଙ୍ଗ ଅନୁଯାୟୀ ପିଲାଙ୍କୁ ତଥ୍ୟ ଯୋଗାଣ କରିବାକୁ ପଡ଼ିବ। ଆବଶ୍ୟକତା ଅନୁସାରେ କଳାପଟା କାର୍ଯ୍ୟ କରିବେ। ଲେଖା ସହିତ ମୁକ୍ତ ଲେଖା ଉପରେ ଗୁରୁତ୍ୱ ଦେବେ। ଦୁଇଥର ଲେଖିଦେଇଛି ମୁକ୍ତ ଲେଖା ଉପରେ ଗୁରୁତ୍ୱ। ଦୋଷ ନ ଧରି ବୁଝାଇ ଧୈର୍ଯ୍ୟର ସହ ତ୍ରୁଟି ସଂଶୋଧନ। ଏଇ ଯେଉଁ ଜିନିଷଟି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି କୌଣସି ପିଲା ଭୁଲ କେବେ କରିଦେଉଛନ୍ତି, ସିଚୁଏସନାଲ୍ କୋଶ୍ଚିନ୍ରେ ଯଦି ଆପଣଙ୍କୁ ପଚାରିଲା କ'ଣ କରିବେ ନା ସେଠି କେବେ ତାର ତ୍ରୁଟିକି ଧରିବେନି, ମାନେ ଆପଣ ଭୁଲିବେନି ଯେ ସେ ଭୁଲ କରିଛି ବୋଲି, କିନ୍ତୁ ସେ ଭୁଲଟାକୁ ତାକୁ ଡାଇରେକ୍ଟ ୱେରେ କହିବେନି। କହିବେ କ'ଣ ତୁ କରୁଛୁ, ଏ ଜିନିଷଟା ତୋର ହେଉନି, ତୁ ବଡ଼ ହେଲୁଣି, ଆଉ ଜୀବନରେ କ'ଣ କରିବୁ, ସେମିତି କେବେ ଆପଣ କହିପାରିବେନି। ଧୈର୍ଯ୍ୟର ସହିତ ସଂଶୋଧନ କରିବାକୁ ପଡ଼ିବ। ହେଲା, ଅଭିଧାନ ବ୍ୟବହାର କରି ତ୍ରୁଟି ସଂଶୋଧନ ଉପରେ ଗୁରୁତ୍ୱ। ଇଏ ଥିଲା ଆମର ଲିଖନ ଦକ୍ଷତାର ବିକାଶ। ଏହାକୁ ଛାଡ଼ିକି ଯେଉଁ ଆମର ବାକି ପାଞ୍ଚଟି ରହିଲା, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ଶବ୍ଦ ଭଣ୍ଡାର ବୃଦ୍ଧି, ଏସବୁ ଜିନିଷ କିଭଳି ଭାବରେ ହେବ, ଟିକେ ଖାଲି ମନ ଧ୍ୟାନ ଦେଇକି ଶୁଣିବେ। ଏ ଜିନିଷଟି ଆପଣ କେବେ ଆଗରୁ ଶୁଣିନଥିବେ, କିନ୍ତୁ ପରୀକ୍ଷାରେ ପ୍ରଶ୍ନ ଆସୁଛି। ଧାରଣାର ବୋଧଗମ୍ୟତା ମାନେ କ'ଣ? ଯାହା ସିଏ ପଢ଼ୁଛନ୍ତି, ଯାହା ସିଏ ଲେଖୁଛନ୍ତି, ଯାହା ସିଏ ଶୁଣୁଛନ୍ତି, ସେସବୁ ବୁଝିପାରୁଥିବା ଦରକାର। ବୋଧଗମ୍ୟତା ଅର୍ଥ ହେଉଛି ବୁଝିପାରୁଥିବା ଦରକାର। ତେଣୁ ଏଇସବୁ ଜିନିଷକୁ ସେ ବୁଝିପାରିବେ କିଭଳି, ସେଥିପାଇଁ ଡେଭଲପ୍ କରାଇବାର କିଛି କାର୍ଯ୍ୟ ଅଛି। କ'ଣ ନା ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କଲେ ହିଁ ସେ ଜିନିଷଟିକୁ ବୁଝିପାରିବ। ସରଳ ପ୍ରଶ୍ନ ପଚାରି ପିଲାଙ୍କଠାରୁ ଉତ୍ତର ଆଦାୟ କରିବେ। ଇଏ ହେଲା ଶିକ୍ଷକଙ୍କ କାର୍ଯ୍ୟ। ଶିକ୍ଷକ କିଭଳି ଭାବରେ କାର୍ଯ୍ୟ କରିବେ? ସରଳ ପ୍ରଶ୍ନ ତିଆରି କରାଇବା, ଶୁଣିଥିବା ଗପକୁ କହିବା ପାଇଁ କହିବା। ଯେଉଁ ଗପଟି ସେ ଶୁଣିଛି ସେ ଗପଟିକୁ ଆଉ ଥରେ କହିବା ପାଇଁ କହିବେ। କ'ଣ ପାଇଁ କୁହାଯାଏ କହିବା ପାଇଁ ନା ଜଣେ ଯଦି ବୁଝିଛି ସେ ତାହେଲେ ବର୍ଣ୍ଣନା କରିପାରିବ। ଇଏ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ। ଶବ୍ଦ ମଧ୍ୟରେ ଏପଟ ସେପଟ ହୋଇଥିବା ଅକ୍ଷରକୁ ସଜାଡ଼ିବା ପାଇଁ କହିବା। ଗପ କହିବା ବେଳେ ଗପଟିକୁ ଅଧାରୁ ରଖି ତାପରେ ପିଲାଙ୍କ ଦ୍ୱାରା ଗପଟିକୁ ଆଗେଇ ନେବା। ବିଭିନ୍ନ ଚିତ୍ର ଦେଖାଇ ତାହା ଆଧାରରେ ଗପଟି କହିବା ପାଇଁ ପିଲାଙ୍କୁ କହିବା। ଏଥିରେ ମନେ ରଖିବାର କିଛି ନାହିଁ, ଆପଣଙ୍କୁ କେବଳ ଥରେ ପଢ଼ିବାର ଅଛି। ସବୁ ଜିନିଷ ଆପଣ ବୁଝିପାରିବେ କେଉଁଠି କ'ଣ ହେଉଛି। ନିଜସ୍ୱ ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ। ଯେମିତି ମୁଁ କହିଲି, ଶବ୍ଦ ଏପଟ ସେପଟ ହୋଇଥିଲେ ତାକୁ ସଜାଡ଼ିବା, ଏଇଟା କେଉଁଥିରେ ଯିବ? ଧାରଣାର ବୋଧଗମ୍ୟତାରେ। ପରୀକ୍ଷାରେ ଡାଇରେକ୍ଟ ଏମିତି ପ୍ରଶ୍ନ ଆସୁଛି। ହେଲା, ଧାରଣାର ବୋଧଗମ୍ୟତା ପରେ ଆପଣଙ୍କର ଦେଖିବେ ଯଦି ବ୍ୟବହାରିକ ବ୍ୟାକରଣ। ବ୍ୟବହାରିକ ବ୍ୟାକରଣର ଡେଭଲପ୍ ପାଇଁ କ'ଣ କରାଯାଇପାରିବ? ଶେଷ ଓ ଆରମ୍ଭ ଅକ୍ଷର ସମାନ ଥିବା ଶବ୍ଦ ଲେଖିବା। ଏଇ ଯେଉଁ ଜିନିଷଟି ଥରେ କୌଣସି ଗୋଟେ ପରୀକ୍ଷାରେ ଆସିଥିଲା, ମୁଁ ଦେଖିଥିଲି ଯେ ଏହା କେଉଁ ଦକ୍ଷତାର ବିକାଶରେ ସହାୟକ ହୋଇଥାଏ ବ୍ୟବହାରିକ ବ୍ୟାକରଣ। ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକ ଲେଖିବା ପାଇଁ କହିବା। ଶେଷ ଆରମ୍ଭ ଅକ୍ଷର ସମାନ ଥିବା, ଯେମିତି କଲମ, ମୋର ଶେଷ, ନା ମଲମ, ମଡ଼ରୁ ଆରମ୍ଭ ମୋର ଶେଷ, କଟକ, କରେ ଆରମ୍ଭ କରେ ଶେଷ, ସେଇଭଳିଆ ସବୁ ଶବ୍ଦ ଲେଖିଲେ ହିଁ ତାଙ୍କର ବ୍ୟାକରଣ ଶୈଳୀଟା ବଢ଼ିବ। ଯେଉଁ ସବୁ ଶବ୍ଦ ସେ ପରିଚିତ ସେସବୁ ଜିନିଷକୁ ଲେଖିବା ଦରକାର। ବିଦ୍ୟାଳୟରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଘରେ, ବିଦ୍ୟାଳୟ, ନାମସୂଚକ, ଗୁଣସୂଚକ, କାମସୂଚକ ଶବ୍ଦମାନଙ୍କର ତାଲିକା କରିବେ। ବିପରୀତାର୍ଥ ବୋଧକ ଶବ୍ଦ, ପ୍ରତିଶବ୍ଦ ଲେଖାଇବା, ଶବ୍ଦାର୍ଥ ଖେଳ କରାଇବା। ଏସବୁ ହେଲା କ'ଣ ପ୍ରାଇମେରୀ ଷ୍ଟେଜେସରେ ବା ଅପର ପ୍ରାଇମେରୀ ଷ୍ଟେଜେସରେ କିଭଳି ଭାବରେ ଆମର ବ୍ୟବହାରିକ ବ୍ୟାକରଣ ଡେଭଲପ୍ ହେଉଛି ସେ ସମୟରେ ଏକ କାର୍ଯ୍ୟ ସୂଚନା। ତାପରେ ସ୍ୱଶିକ୍ଷଣ ଦକ୍ଷତାର ବିକାଶ ପାଇଁ କ'ଣ ସ୍ୱଶିକ୍ଷଣ ଦକ୍ଷତା ବିକାଶ କିଭଳି ହୋଇପାରିବ? ଅଭିଧାନ ଦେଖି ଅର୍ଥ ଶବ୍ଦାର୍ଥ ଖୋଜିବା। ଯେଉଁ ଶବ୍ଦର ଅର୍ଥ ତାକୁ କଷ୍ଟ ଲାଗୁଛି ସେ ନିଜେ ଖୋଜିବ, ସେଟା ହେଲା ସ୍ୱଶିକ୍ଷଣ। ବିଭିନ୍ନ ବିଷୟରେ ତଥ୍ୟ ସଂଗ୍ରହ କରିବା ସ୍ୱଶିକ୍ଷଣ। ବିଭିନ୍ନ ଶିଶୁ ପତ୍ରପତ୍ରିକା, ଉପଯୋଗୀ ପୁସ୍ତକ, ସମ୍ବାଦପତ୍ର ଆଦି ପଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିବା ହେଲା ସ୍ୱଶିକ୍ଷଣ। ପରିବେଶ ଅଧ୍ୟୟନ, ପ୍ରକୃତି ପର୍ଯ୍ୟବେକ୍ଷଣ, ବକ୍ତୃତା ଓ ତର୍କ ପ୍ରତିଯୋଗିତା ଆୟୋଜନ କରିବା, ଏସବୁ ହେଲା ସ୍ୱଶିକ୍ଷଣର ଗୋଟିଏ ଗୋଟିଏ କାର୍ଯ୍ୟ। ଏସବୁ କଲା ଫଳରେ ତାର ସ୍ୱଶିକ୍ଷଣ ଦକ୍ଷତାଟି ବୃଦ୍ଧି ହୋଇଥାଏ। ତାପରେ ଭାଷା ବ୍ୟବହାର ପାଇଁ କାର୍ଯ୍ୟ। କ'ଣ କ'ଣ ଭାଷା ବ୍ୟବହାର ପାଇଁ କାର୍ଯ୍ୟ ରହିଛି? ପରିବାର ଭିତରେ ଏତିକି ସବୁ ସେ ଶିଖିଲା, ଭାଷା ଶିଖିଲା, ପଢ଼ିଲା, ଶୁଣିଲା, ପଢ଼ିଲା, ଲେଖିଲା, କହିଲା, କିନ୍ତୁ ଏସବୁ ବ୍ୟବହାର ବି ତ କରିବା ଦରକାର ନା। ଆମର ଇଂଲିଶ ଡେଭଲପ୍ ହେଇପାରୁନି ଏଇଥିପାଇଁ ଯେ ଆମକୁ ଏକ୍ସପ୍ରେସ୍ କରିବା ପାଇଁ ଆଟମୋସ୍ଫିୟର ନାହିଁ। ଆମେ ଯେଉଁଭଳି ଭାବେ ମାତୃଭାଷା କହିପାରୁଛନ୍ତି, କ'ଣ ପାଇଁ କହିପାରୁଛନ୍ତି ନା ଆମେ ଯେଉଁଠିକି ବି ଯାଉଛନ୍ତି ଆମ ମାତୃଭାଷାରେ ଆମେ କଥା ହେଉଛନ୍ତି। ସବୁ ଜାଗାରେ ଏକ୍ସପୋଜ୍ କରିବା ପାଇଁ, ଏକ୍ସପୋଜର୍ ପାଇଁ ପ୍ରପର୍ we ଅଛି। କିନ୍ତୁ ଯଦି ପରିବାର ଭିତରେ, ସାହି ପଡ଼ିଶାରେ, ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା ବିଷୟରେ ଶିଖାଇବା, ତାହେଲେ ଡେଭଲପ୍ ହେଇପାରିବ। ପିତାମାତା, ଗୁରୁଜନ, ସାନମାନଙ୍କ ସହ କଥାବାର୍ତ୍ତାର ଅଭିନୟ କରାଇବା, ପିଲାମାନଙ୍କୁ ନେଇ ଆଧାରିତ ଖେଳ କରାଇବା, ଗପ ଚିତ୍ର ବିଷୟରେ କହିବା ପାଇଁ ପ୍ରେରଣା ଦେବା, ବିଭିନ୍ନ ଘଟଣା ପାଠ୍ୟପୁସ୍ତକ ବିଷୟରେ ବର୍ଣ୍ଣନା କରିବା। ଏସବୁ ଥିଲା ଆମର ଶବ୍ଦର ବ୍ୟବହାର। ଅନ୍ତିମ ଶବ୍ଦ ଭଣ୍ଡାର ବୃଦ୍ଧି କାର୍ଯ୍ୟ। କ'ଣ କରାଯାଇପାରିବ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ? ଯେଉଁ ପିଲା ଯେତେ ଅଧିକ ଶବ୍ଦ ଜାଣିଥାଏ ସେ ସେତେ ଅଧିକ ଜ୍ଞାନ ପାଇଥାଏ। ମନର କଥାକୁ ଠିକ୍ ଭାବେ ଉପସ୍ଥାପନ କରିବା ପାଇଁ ଶବ୍ଦର ଆବଶ୍ୟକତା ଅଛି, କିନ୍ତୁ ଶବ୍ଦ ଭଣ୍ଡାର ବୃଦ୍ଧି କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପ୍ରଣାଳୀ ନାହିଁ। ପୂର୍ବରୁ ଆମେ ଯେତିକି ପଢ଼ିକି ଆସିଲେ, ଯଦି ଆମେ ସେତିକି କାର୍ଯ୍ୟକୁ ଫଲୋ କରିବା, ତାହେଲେ ଆମର ଶବ୍ଦ ଭଣ୍ଡାର ବୃଦ୍ଧି ହୋଇଯିବ। ହେଲା, ତେଣୁ କୌଣସି ଏକ୍ସଟ୍ରା କିଛି ନାହିଁ। ତେଣୁ ଇଏ ଥିଲା ଆଜିର ବିଷୟବସ୍ତୁ, ବିଭିନ୍ନ ପ୍ରକାର କୌଶଳ, ତାକୁ ବିକାଶ କିଭଳି ଭାବରେ କରାଯାଇପାରିବ, ଡେଭଲପ୍ କିଭଳି ଭାବରେ କରାଯାଇପାରିବ ସେ ବିଷୟରେ ଆଲୋଚନା। ଓଡ଼ିଆ ପେଡାଗୋଜିର ଗୋଟେ ବହୁତ ବଡ଼ ପାର୍ଟଟେ ଆଜି ଆମେ ଏଇ ଛୋଟିଆ ଭିଡ଼ିଓଟାରେ ସାରିଦେଲେ, କାରଣ 20 ମିନିଟ୍ ବେଶୀ ବଡ଼ ଭିଡ଼ିଓ ନୁହେଁ। ହେଲା, ତଥାପି ଆମର ଯେଉଁ ଛୋଟ ଛୋଟ କନସେପ୍ଟ ପଡ଼େ ତା ଅନୁସାରେ ଟିକେ ବଡ଼ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଜର ମତାମତ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। 28 ତାରିଖ ଆପଣଙ୍କର ପରୀକ୍ଷା।
ଆଡ଼ମିଟ୍ କାର୍ଡ଼ ତା ପୂର୍ବରୁ ଉପଲବ୍ଧ ହେଇଯିବ। ତେଣୁ ଅପେକ୍ଷା ଆଉ ନାଇଁ, ଯେଉଁ ସମୟ ଆଉ ବେଶୀ ଦିନ ନାହିଁ, ଅପେକ୍ଷା କରନ୍ତୁନି, ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ସବୁବେଳେ କହିଛି, ଆପଣଙ୍କର ସଫଳତା ଆମର ସଫଳତା। ତେବେ ରହିଲି, ଜୟ ଜଗନ୍ନାଥ।